ମାନ୍ୟବର ମୁଖ୍ୟମନ୍ତ୍ରୀ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ଓଡ଼ିଶାରେ ନେଇଛନ୍ତି। ଆପଣମାନେ ଦେଖିଲେ 5T school ମାଧ୍ୟମରେ ଯେଉଁଭଳି ଭାବରେ ରେଜଲ୍ଟ ହେଲା ଏବଂ ଶିକ୍ଷା ବ୍ୟବସ୍ଥା ତୃଣମୂଳ ସ୍ତରରୁ କିଭଳି ଭାବରେ ସୁଦୃଢ଼ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆବଶ୍ୟକ ଯଦି ପଡ଼ିବ, +2 କଲେଜ ଯଦି ପିଲାଙ୍କର ସଂଖ୍ୟା ଯେଉଁଭଳି ଭାବରେ ପାସ୍ କରିଛନ୍ତି, ଯଦି ଯେଉଁ କଲେଜରେ ଆବଶ୍ୟକ ପଡ଼ିବ କି ଯେଉଁ ଜାଗାରେ ଆବଶ୍ୟକ ପଡ଼ିବ +2ର ସିଟ୍ ବଢ଼ାଇବା ପାଇଁ, ସରକାର ଚିନ୍ତା କରିବେ ଏବଂ ସରକାର ନିଶ୍ଚିତ ଭାବରେ ତା'ର ପଦକ୍ଷେପ ନେବେ। ଯଦି ସିଟ୍ ସଂଖ୍ୟା ବଢ଼ାଇବାକୁ ଆବଶ୍ୟକ ପଡ଼େ, ସିଟ୍ ସଂଖ୍ୟା ବଢ଼ାହେବ। ଯେଉଁ ଜିଲ୍ଲାରେ ଯାହା ଆବଶ୍ୟକ ପଡ଼ିବ, ସେଇ ଅନୁସାରେ ବଢ଼ାଯିବ। ଯେଉଁ ଜାଗାରେ ପିଲାମାନଙ୍କର କିଛି ଅସୁବିଧା ନହେଲା ଭଳି ସମସ୍ତ ପ୍ରକାର ପଦକ୍ଷେପ ସରକାର ଗ୍ରହଣ କରିବେ। ସମେଟିଭ୍ ଏ, ସମେଟିଭ୍ ବି ଯାହା ଥିଲା, ତା'ର କିଛି ପରିବର୍ତ୍ତନ ହେବ ଏବଂ ଆଗରୁ ସପ୍ଲିମେଣ୍ଟାରୀ ପରୀକ୍ଷା ନଥିଲା, ଖୁବ୍ ଶୀଘ୍ର ସପ୍ଲିମେଣ୍ଟାରୀ ପରୀକ୍ଷା କରାଯିବ ଏବଂ ସପ୍ଲିମେଣ୍ଟାରୀ ଫର୍ମ ଫିଲ୍ଅପ୍ ମଧ୍ୟ ଖୁବ୍ ଶୀଘ୍ର କରାଯାଉଛି। ଏବଂ ତା'ର ଯେମିତି ବ୍ୟବସ୍ଥା ଥିଲା ଆଗରୁ ସପ୍ଲିମେଣ୍ଟାରୀ ପରୀକ୍ଷା, ସେଭଳି ଭାବରେ ବ୍ୟବସ୍ଥା କରାଯିବ, ଯାହାଦ୍ୱାରା ଗୋଟିଏ ପିଲା ଏକାଡେମିକ୍ ସେସନ୍ ଗୋଟେ ଇୟର୍ ଲସ୍ କରିବ ନାହିଁ। ଠିକ୍ ଭାବରେ ସେ ପୁଣି ଯାଇକି ସେଇ ରେଗୁଲାର କଲେଜରେ ପାଠ ପଢ଼ିପାରିବ। କୋଭିଡ଼ ପାଇଁ ଯେଉଁ ଢାଞ୍ଚା ଥିଲା, ସେ ଢାଞ୍ଚାର ପରିବର୍ତ୍ତନ ନିଶ୍ଚିତ ଭାବରେ ହେବ। କୋଭିଡ଼ରେ ଯେଉଁ ପ୍ରକାର ସୁବିଧା ସୁଯୋଗ ପିଲାଙ୍କୁ ଦିଆଯାଇଥିଲା, ସେ ସୁବିଧା ସୁଯୋଗ ତ ଗତ ପରୀକ୍ଷାରେ ଯେଉଁମାନେ ପିଲା ଆପିୟର କରିଥିଲେ ପରୀକ୍ଷା, ଦିଆଯାଇ ନାହିଁ। ପିଲାମାନଙ୍କୁ ରେଗୁଲାର ବେସିସ୍ରେ ଯେଉଁଭଳି ଭାବରେ ପାଠ ପଢ଼ାଇବା କଥା, ସେଇଭଳି ଭାବରେ ପଢ଼ା ହେବ।